ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣମାନଙ୍କର ସମାଧାନ କର। ତାହେଲେ ଅପସାରଣ ଯେଉଁଟାକି ଆମେ କହୁଛି ଏଲିମିନେସନ୍ ପ୍ରୋସେସ୍, ତାକୁ ଆମେ ସମାଧାନ କରିବା। ତାହେଲେ ପ୍ରଥମ ସମୀକରଣଟି ଦେଖ, ସେ ଦେଇଛି କେତେ ନା x minus 4y equal to minus 18, minus x plus 3y equal to 11। ତାହେଲେ ଅପସାରଣ ବା ଏଲିମିନେସନ୍ ପଦ୍ଧତି କ'ଣ କହୁଛି ନା ଦୁଇଟି ସମୀକରଣରୁ ଦୁଇଟା ମୂଲ୍ୟ ଅଛି, ଏକ୍ସ ଗୋଟେ ୱାଇ ଗୋଟେ, ଯେଉଁଟା ଅଜ୍ଞାତ ରାଶି ଅଛି। ତାହେଲେ ଏ ଦୁଇଟା ଭିତରୁ ଆମେ ଗୋଟାକୁ ପ୍ରଥମେ ପୁରାପୁରି ଡିଲିଟ୍ କରିଦେବା, ଉଡ଼େଇଦେବା, ତାପରେ ଆମେ ବାହାର କରିବା। ତାହେଲେ ଦେଖ, ବର୍ତ୍ତମାନ ଲେଖିଦିଅ ଏକ୍ସ ମାଇନସ୍ 4y କେତେ ହେଲା? ମାଇନସ୍ 18, ଏଟା ହେଲା ମାଇନସ୍ ଏକ୍ସ ପ୍ଲସ୍ 3y ସମାନ 11। ଏଇଠୁ କହୁଛି ସେ, ତାହେଲେ ଅପସାରଣ ପଦ୍ଧତି ଆମକୁ କ'ଣ କହୁଛି? ଆମେ ଯେକୌଣସି ଦୁଇଟାରୁ ସମୀକରଣରୁ ଆମେ ଗୋଟେ ମୂଲ୍ୟକୁ ଆମେ ପୁରା ଟୋଟାଲ୍ ଉଡ଼େଇଦେବା। ଏଠି ଏକ୍ସ ଅଛି, ଏଠି ମାଇନସ୍ ଏକ୍ସ ଅଛି, ତାହେଲେ ଆମକୁ କିଛି କରିବାକୁ ପଡ଼ିବନି। ତାହେଲେ ଏକ୍ସକୁ ମାଇନସ୍ ଏକ୍ସ କଟିଗଲା। ତାହେଲେ କଟିଗଲା ପରେ ରହିଲା କେତେ ଦେଖ, ଏଠି ଅଛି ମାଇନସ୍ 4y, ଏଠି ଅଛି 3y, ତାହେଲେ କେତେ ହେଇଯିବ? Minus Y. ତାହେଲେ ଏଠି କେତେ ଅଛି ନା ମାଇନସ୍ 18 ଅଛି, ଏଠି 11 ଅଛି। ତାହେଲେ 11ରୁ 18 ଗଲେ କେତେ ହେଇଯିବ? ମାଇନସ୍ 7 ହେଇଯିବ। ତେଣୁ ବର୍ତ୍ତମାନ ମୁଁ କ'ଣ କରିବି ନା ଉଭୟ ପାର୍ଶ୍ୱରେ ମାଇନସ୍ 1କୁ ଭାଗ କରିଦେଲି। ତାହେଲେ ମାଇନସ୍ 1 ମାଇନସ୍ 1 କଟିଗଲା, ତାହେଲେ ୱାଇର ମୂଲ୍ୟ କେତେ ଆସିଗଲା? 7 ଆସିଗଲା। ତାହେଲେ ତୁମେ ଯେକୌଣସି ଗୋଟେ ମୂଲ୍ୟ ପାଇଲା ପରେ ସେଇ ମୂଲ୍ୟଟିକୁ ନେଇକି ଯଦି ତୁମେ ଯେକୌଣସି ଯେଉଁ ଦୁଇଟା ସମୀକରଣ ଅଛି ତାକୁ ବର୍ତ୍ତମାନ ସେଇଠି ପକାଇ ଦିଅ। ମନେକର ମୁଁ ଆକୁ ନେଇକି ଏଇଠି ୱାଇର ମୂଲ୍ୟଟା ପକାଉଛି, ତାହେଲେ ଦେଖ, ତାହେଲେ କ'ଣ ହେବ? ଏକ୍ସ ଯୁକ୍ତକ 3, ୱାଇର ମୂଲ୍ୟ କେତେ ଆସିଲା? 7, ସମାନ କେତେ ହେଇଗଲା? 11। ତେବେ ଆର କେତେ ହେଇଗଲା? ମାଇନସ୍ ଏକ୍ସ, 7 3 କେତେ ହେଇଗଲା? 21, ସମାନ 11। ତେଣୁ ବର୍ତ୍ତମାନ ମୁଁ କ'ଣ କରିବି? ଉଭୟ ପାର୍ଶ୍ୱରୁ ବର୍ତ୍ତମାନ ମାଇନସ୍ 21କୁ ବିୟୋଗ କରିଦେଉଛି। ତାହେଲେ ବିୟୋଗ କଲା ପରେ ମୋର କେତେ ରହିଲା? 21ରୁ 11 ଗଲେ କେତେ ହେଉଛି? 10। କିନ୍ତୁ ଯେହେତୁ ମାଇନସ୍ ଅଛି ଏଇଟା, ତାହେଲେ ଏଇଟା ମାଇନସ୍ 10 ହେଇଗଲା, ଏକ୍ସର ମୂଲ୍ୟ ମାଇନସ୍ ଏକ୍ସ ଆସିଗଲା। ତେବେ ଏଇଠୁ ଆମେ କ'ଣ ପାଇବା ନା ଉଭୟ ପାର୍ଶ୍ୱ ବର୍ତ୍ତମାନ ମାଇନସ୍ 1 ଦ୍ୱାରା ଭାଗ କରିଦିଅ। ତେଣୁ ଏକ୍ସର ମୂଲ୍ୟ କେତେ ଆସିଗଲା ନା 10। ଯଦି ତୁମେ ଏକ୍ସ ମୂଲ୍ୟ ପାଇଲ 10, ୱାଇ ମୂଲ୍ୟ ପାଇଲ 7, ତାହେଲେ ବର୍ତ୍ତମାନ ପାଇଗଲ ଏକ୍ସ ଆଉ ୱାଇର ମୂଲ୍ୟ। ତାହେଲେ ତୁମେ ଜାଣିବାକୁ ଚାହୁଁଛ ଏକ୍ସ ଏବଂ ୱାଇର ମୂଲ୍ୟ ଠିକ୍ ଅଛି ନା ନାହିଁ, ତେଣୁ ତୁମେ କ'ଣ କରିବ? ଏଇ ଯେଉଁ ଏକ୍ସ ଆଉ ୱାଇର ମୂଲ୍ୟ ନେଇକି ଯେକୌଣସି ଗୋଟେ ସମୀକରଣ ସହିତ ପକାଅ। ମନେକର ମୁଁ ଏଇଠି ପକାଇଲି ଏକ୍ସ ମାଇନସ୍ 4y ସମାନ ମାଇନସ୍ 18। ତାହେଲେ ଏଇଟା ହେଉଛି ମୋର ରାଇଟ୍ ହ୍ୟାଣ୍ଡ ସାଇଡ଼୍, ମାନେ ଦକ୍ଷିଣ ପାର୍ଶ୍ୱ, ଏଇଟା ହେଉଛି ମୋର ବାମ ପାର୍ଶ୍ୱ। ତାହେଲେ ମୁଁ କ'ଣ କରିବି? ସମୀକରଣ କ'ଣ କହୁଛି? ବାମ ପାର୍ଶ୍ୱର ମୂଲ୍ୟ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ସହିତ ସମାନ ହେବା ଦରକାର। ତେଣୁ ଏକ୍ସ ଜାଗାରେ ଏଠି ପକାଉଛି ମୁଁ କେତେ ନା 10, ମାଇନସ୍ ୱାଇ ଜାଗାରେ କେତେ ପକାଉଛି? 7। ତାହେଲେ କେତେ ହେଉଛି ଆର ମୂଲ୍ୟ? 10 ମାଇନସ୍ 7 ଚଉକୁ 28। ତାହେଲେ ମାଇନସ୍ 28ରୁ 10 ଗଲା ପରେ କେତେ ରହୁଛି? ମାଇନସ୍ 18। ତାହେଲେ ଡାହାଣ ପାର୍ଶ୍ୱ କେତେ ଅଛି? ମାଇନସ୍ 18। ତାହେଲେ ବାମ ପାର୍ଶ୍ୱ ସମାନ ଡାହାଣ ପାର୍ଶ୍ୱ ସହିତ ସମାନ। ତାମାନେ କ'ଣ? ଏକ୍ସ ଆଉ ୱାଇର ମୂଲ୍ୟଟା ପରଫେକ୍ଟଲି ଠିକ୍ ଅଛି। ତା ପରବର୍ତ୍ତୀ ସମୀକରଣ ଦେଖ, ଏଇଟା ତୁମ ପାଇଁ କାମ। ଏଇଠି ତୁମେ ଏକ୍ସର ମୂଲ୍ୟ ବାହାର କରିକି ଏ ବକ୍ସ ମଧ୍ୟ ଲେଖିବ ଏବଂ ୱାଇର ମୂଲ୍ୟ ବାହାର କରିକି ଏ ବକ୍ସ ମଧ୍ୟରେ ଲେଖ। ତାହେଲେ ଦେଖ, ଏଟାକୁ ଆମେ ସମାଧାନ କରିବା। ତାହେଲେ ସେଇଭଳି ଲେଖିଦେବ ଏକ୍ସ ପ୍ଲସ୍ ୱାଇ ସମାନ 1, ଏକ୍ସ ମାଇନସ୍ ୱାଇ ସମାନ 3। ଏଇଠି ବର୍ତ୍ତମାନ ୱାଇ ୱାଇ ଏଠି କଟିଯାଉଛି, କାରଣ ମାଇନସ୍ ୱାଇ ଏଠି ପ୍ଲସ୍ ୱାଇ। ତାହେଲେ ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଗଲା? 2x। ତାହେଲେ 3 କେତେ ହେଇଗଲା? 4। ମୋର ଦରକାର କାହାର ମୂଲ୍ୟ? ଏକ୍ସର ମୂଲ୍ୟ। ତେଣୁ ଉଭୟ ପାର୍ଶ୍ୱ ବର୍ତ୍ତମାନ 2 ଦ୍ୱାରା ଭାଗ କରିଦେଲି। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? 2 ଆସିଗଲା। ଯଦି ଏକ୍ସର ମୂଲ୍ୟଟା ମୁଁ ପାଇଗଲି, ତେଣୁ ୱାଇର ମୂଲ୍ୟ ସାଙ୍ଗେ ସାଙ୍ଗେ ପାଇଯିବି। ଯେକୌଣସି ଗୋଟେ ମୂଲ୍ୟ ପାଇଲା ପରେ ତାକୁ ନେଇକି ଅନ୍ୟ ଗୋଟେ ସମୀକରଣ ସହିତ ବର୍ତ୍ତମାନ ପକାଇଦେବି। ଏଇଠି ପକାଇଦେଲି। ତାହେଲେ ଏକ୍ସ ଯୁକ୍ତକ 2 ସମାନ କେତେ ହେଇଗଲା? 1। ତାହେଲେ ବର୍ତ୍ତମାନ ଉଭୟ ପାର୍ଶ୍ୱରୁ ମାଇନସ୍ 2କୁ ବିୟୋଗ କରିଦେବି। ତାହେଲେ 2 2 କଟିଗଲା। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଗଲା ନା ମାଇନସ୍ 1। ତାହେଲେ ଏକ୍ସର ମୂଲ୍ୟ ପାଇଗଲି। ସରି, ଏଠି ଏକ୍ସ, ଏଠି ତୁମେ ଏକ୍ସ ଜାଗାରେ ପକାଅ, ଏଇଟା ୱାଇ ପରା, ୱାଇ ପ୍ଲସ୍ ଏକ୍ସ। ତାହେଲେ ୱାଇର ମୂଲ୍ୟ କେତେ ଆସିଗଲା ଏଠି ନା ମାଇନସ୍ 1।